କ'ଣ ହେଇଛି ଆଜି?
ଏଇଟା ସେ ଗାଁର ଇସ୍ୟୁ। ଗୋଟେ ଆଳୁସିଂ, ଗୋଟେ ଶିକୁଳ। ଗୋଟେ ଗାଁ ଲୋକ କହୁଛନ୍ତି ଆମେ ରାସ୍ତା କରିବୁ, ଆଉ ଗୋଟେ ଲୋକ ଗାଁ କହୁଛନ୍ତି କରିବୁନି। ଇଭିନ୍ ଡିମାର୍କେସନ୍ ବି କରେଇ ଦେଉନାହାନ୍ତି। ଆମର ଷ୍ଟାଫ୍ 2-3 ଥର ଯାଇ ଫେରିଲେ, ଡିମାର୍କେସନ୍ କରେଇ ଦେଉନାହାନ୍ତି। ତେଣୁ ଆମେ ପୋଲିସ ମାଗିଛୁ, ସଫିସିଏଣ୍ଟ ପୋଲିସ ଆଣିକିରି ତାକୁ ଡିମାର୍କେସନ୍ କରି ରାସ୍ତା ଅଛି ନା, ସରକାର ରାସ୍ତା ଅଛି। ତା ଭିତରେ କିଛି ପ୍ରାଇଭେଟ୍ ପ୍ଲଟ୍ ରହିଯାଉଛି 2 ଜଣ ଜଣଙ୍କର, ସେଇଟା ବିରୋଧ କରୁଛନ୍ତି। ତେଣୁ ତାକୁ ଆମେ ଡିମାର୍କେସନ୍ କରେଇଲା ବେଳକୁ ଡିମାର୍କେସନ୍ ବି କରେଇ ଦେଉନାହାନ୍ତି। ତେଣୁ ପୋଲିସ, ସଫିସିଏଣ୍ଟ ପୋଲିସ ମାଗିଛୁ।
କେବେ ସାର୍?
ଯେତେ ଶୀଘ୍ର ପୋଲିସ ଦେଇପାରିବ ଆମେ କରିଦେବୁ। କିଛି ନାହିଁ, ଆମ ଲେବୁଲରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଚାହୁଁଛୁ ରାସ୍ତା ଲୋକଙ୍କ ପାଇଁ ହେଇଯାଉ ବୋଲି। ରାସ୍ତା ଲୋକଙ୍କ ପାଇଁ ହେଲେ ଲୋକଙ୍କୁ ସୁବିଧା, ଆପଣଙ୍କୁ ସୁବିଧା, ଆମ ସୁବିଧା, ସମସ୍ତଙ୍କ ରାସ୍ତା। ଏଇଟା ହିନ୍ଦୁର ସମସ୍ତଙ୍କର ଜନସାଧାରଣ ରାସ୍ତା। ତେଣୁ ଆମେ ପୋଲିସ ଲଗେଇ କରିବୁ ଶୀଘ୍ର। ଗାଁ ଗାଁ ଭିତରେ ଡିସ୍ପ୍ୟୁଟ୍ ଅଛି, ଦୁଇଟା ଗାଁର ଡିସ୍ପ୍ୟୁଟ୍, ତେଣୁ ଟିକେ ସମୟ ଲାଗିବ ସେଇଟା ଟିକେ।
ବରଗୁଜ 15 ନମ୍ବର ୱାର୍ଡ଼ର ଆମ ରାସ୍ତା ନାହିଁ। ରାସ୍ତା ଯେଉଁ ଆଳୁସିଂହ ଆମକୁ ବିରୋଧରେ ଛେକୁଛି।
ଆଳୁସିଂ ସିନା ବିରୋଧ କରୁଛି, ତହସିଲ କାର୍ଯ୍ୟାଳୟ କ'ଣ ପାଇଁ ଘେରାଉ କରୁଛନ୍ତି?
ତହସିଲଦାରକୁ ଆମେ ସବୁଦିନେ ଆସିକିରି କହୁ ଯେ ତହସିଲଦାର କହୁଛି ଯେ ଆମେ ଆଜି କରିବୁ, କାଲି କରିବୁ, ଏମିତି ଆଜି ଯାକେ ଗଡ଼େଇ ରଖିଲେ। ଆମେ ଆଜି ଆସିଛୁ ତାଙ୍କ ପାଖକୁ।
ମୋ ନାଁ ବିମଳ ପ୍ରସାଦ ସାହୁ।
ଆଜି କାହିଁକି ଆସିଛନ୍ତି ତହସିଲ ଅଫିସରେ?
ଆଜି ଏଇଥିପାଇଁ ଆସିଛୁ ଆଜ୍ଞା, ଆମେ ଆଜିକି 8 ମାସ ହେଲା ସବ୍ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍, ତହସିଲଦାର, ଇଓ, ଥାନା ସମସ୍ତଙ୍କ ଅଧିକାରୀକୁ ଆମେ ଚିଠି ଦେଇଛୁ। କ'ଣ ପାଇଁ? ଆମର ଯେହେତୁ PWD ରାସ୍ତା ଆସିଛି, 8 କିଲୋମିଟର 200 ଯେହେତୁ ଆସିଛି, ସେଇଥିପାଇଁ ଆମେ ଆମର ଆଳୁସିଙ୍ଗି ଗ୍ରାମବାସୀ ସେମାନେ ବିରୋଧ କରୁଛନ୍ତି ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ଯେଉଁ ବିରୋଧ କରିବାରୁ ଆମେ ସିଙ୍କୁଳୁ, ବରଗୁଜ, କୁଳିଆତୁଟା ଏମିତି ଦୁଇଟି ପଞ୍ଚାୟତ ସେଇ ରାସ୍ତାରେ ଯାଉଛୁ। ଯେହେତୁ ସେମାନେ ବିରୋଧ କରୁଛନ୍ତି, ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ ଆମ କଥା କେଉଁ ପ୍ରଶାସନ ଶୁଣିଲେନି। ଆମେ 15 ଦିନିଆ ଦେଇଥିଲୁ, ନୋଟିସ୍ ଦେଇଥିଲୁ 15 ଦିନିଆ, ସବ୍ କଲେକ୍ଟର, ତହସିଲଦାର, ଇଓ, ଥାନା, ତହସିଲଦାର ସମସ୍ତଙ୍କୁ ଆମେ ଦେଇଥିଲୁ। ଯେହେତୁ ସିଏ କହିଲେ ଯେ ଆମର ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ବର୍ତ୍ତମାନ ଆମର ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଭିତରେ ସବ୍ କଲେକ୍ଟର ଆମକୁ ଏଇଆ ପ୍ରତିଶ୍ରୁତି ଦେଲେ ଯେ ଇଲେକ୍ସନ୍ ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟର ସରିଯିବ, ଆମେ ଆସିକି ଆମେ ଆପଣଙ୍କ ରାସ୍ତା କରିଦେବୁ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆମର କଥା କେହି ଏପର୍ଯ୍ୟନ୍ତ ବି ଶୁଣିଲେ ନାହିଁ। ତାପରେ ଆମେ ଯେଉଁ 15 ଦିନିଆ ଦେଇଥିଲୁ, ସେଥିରେ ସେ ଯେଉଁ କହିଲେ, ଆମେ ଆଉ କିଛି ପଦକ୍ଷେପ ନେଲୁନି। ଏବେ ମଧ୍ୟ ଆସିକି ସବ୍ କଲେକ୍ଟର ଅଫିସରେ ଆମେ ଜଣେଇଲୁ, ସେ କହିଲେ ଠିକ୍ ଅଛି, ଆମେ କରିବୁ, ଟେନସନ୍ ନିଅନି। ଏବେ ଆମେ 7 ଦିନିଆ ନୋଟିସ୍ ଦେଲୁ ଯେ 7 ଦିନ ଭିତରେ ଆମର ଏଇ ଯଦି ନ ଶୁଣିବେ ପ୍ରତିଶ୍ରୁତି, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ। ସେଇଥିପାଇଁ ଆମେ ଆସିଛୁ ଯେ ସାର୍, ଆମର ଏଇଆ କହିବା ଅର୍ଥ ଯେ ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଥାଇକିନା ଯଦି ଗୋଟିଏ ଗାଁ ବିରୋଧୀ କରୁଛନ୍ତି, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର କେହି ଶୁଣୁନାହାନ୍ତି, ତାର ପଦକ୍ଷେପ ନେଉନାହାନ୍ତି, କ'ଣ ପାଇଁ ଆମକୁ ଆଜି ସେ ବିରୋଧୀ କରୁଛନ୍ତି? ଆମ ହକ୍ ମାଗୁଛୁ।
ଆଜି ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପ୍ରଶାସନ କିଛି କହୁନାହାନ୍ତି।
ତାହେଲେ ଆଗାମୀ ପଦକ୍ଷେପ?
ଖାଲି ତ ତହସିଲଦାର ଅଛନ୍ତି, ତହସିଲଦାର କହିଲେ ଆମେ ବିଚାର କରିବୁ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମର ବିଚାର ବର୍ତ୍ତମାନ ହିଁ ହେଉ, ଆମର ବର୍ତ୍ତମାନ ରାସ୍ତା ଦରକାର, ଆମେ କାଲି ଆଉ ଅନେଇବୁନି। ଆମର ପଦକ୍ଷେପ ଏଇଆ।
ଦିନ ସାହୁ, ଘର ସିଙ୍କୋଳ। ଏ ରାସ୍ତା ପାଇଁ ରାସ୍ତା 8-9 ମାସ ହେଲାନି, ରାସ୍ତା ଲାଗି ଏମିତି କରିଛୁ। ସମସ୍ତେ ପ୍ରଶାସନ ସବୁବେଳେ ଦିଅନ୍ତି, ଆଜି ହେବ, କାଲି ହେବ, ସବୁବେଳେ ଠକି ଚାଲିଛନ୍ତି। ହଜାର ବହୁତ ଥର ବି ଆମେ ରାସ୍ତା ପାଇଁ ବିରୋଧ କରିଛୁ, କେହି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଯଦି ରାସ୍ତା ନ ହେବ, ଆମେ ଏଇଠୁ କେମିତି କିନ୍ତୁ ଆମ ଘରକୁ
ଆଜି ଯୋଉ ଏତେ ସଂଖ୍ୟାର ମହିଳାଟି ବସିଛନ୍ତି, ଯଦି ସରକାରଙ୍କ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ପ୍ରତିଶ୍ରୁତି ନ ଦିଅନ୍ତି, କ'ଣ କରିବେ?
ଆମେ ଏଇଠି ଯେ ପର୍ଯ୍ୟନ୍ତ ଆମର ରାସ୍ତା ପାଇଁ କିଛି ପଦକ୍ଷେପ ନ ନିଆଯାଇଛି, ଆମେ ସେଇଠୁ ଏଇଠୁ ବି ଯିବୁନି। ଯାହା ଛୁଆ ପିଲା ସମସ୍ତେ ବି, ପରିବାର ସମସ୍ତେ, ଛୋଟ ପିଲା ବି ବହୁତ ଛାଡ଼ିକି ଆସିଛୁ, ବୃଦ୍ଧ ଲୋକ ବି ଛାଡ଼ିକି ଆସିଛୁ। ସେଇଟା ଯାହା ନ କରିବା, ଆମେ କିନ୍ତୁ ଏଠୁ ଯିବୁନି। କଥା ନ ବୁଝିବେ, ଆମେ ଏଇଠୁ ଖରା, ଏଠି ବଡ଼ ଖରାରେ ବି ଏଠୁ ଯିବୁନି। ମଲେ ଯେକୌଣସି କ୍ଷତି ହେବ, କ୍ଷତିକାର ଯାହା ସମସ୍ତଙ୍କର ହେବ, ସମସ୍ତେ କଲେକ୍ଟର କ'ଣ ଯେଉଁମାନଙ୍କୁ ଆମେ ବିରୋଧ କରୁଛୁ, ସେମାନେ ବି ଆମ କଥା ବୁଝିବାକୁ ବାଧ୍ୟ।
ତା ଯୋଗୁଁ ଆମେ 5ଟା ପଞ୍ଚାୟତ ରାସୁଳୁ କତିରୁ ଏପର୍ଯ୍ୟନ୍ତ ଆମେ ସମସ୍ତେ ଲାଗିଛୁ ଏଇ ପାର୍ଟିରେ। ଯଦି ରାସ୍ତା ନାହିଁ ନେ, ତହସିଲଦାର ଡାଇରେକ୍ଟ ଲେଖିଦେଉ ଯେ ତୁମର ରାସ୍ତା ନାହିଁ, ଆମେ ଆଉ ଆଶା କରିବୁନି ଯିବା ପାଇଁ।
ଆଜି କାହିଁକି ବସିଛନ୍ତି?
ଆସି ଆଜି ଆମେ ଏତେ ଥର ଠକିଲାନେ, ଆଜି ରାସ୍ତା ନହେଲେ ଆଜି ଆମେ ଆଜି ଉଠିବୁନି କି 5 ଦିନ ହେଲା ବିସତା ଉଠିବୁନି।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ସବ୍ କଲେକ୍ଟର କ'ଣ କହୁଛନ୍ତି ଆପଣ?
ସିଏ ଜାଣେ ସବୁ। ସିଏ ଆମକୁ ଠକି ଚାଲିଛି, ଇଏ ମୁଖ୍ୟ।
ଆଜି ଯଦି ନ ପ୍ରତିଶ୍ରୁତି ନ ଦେବେ, କ'ଣ କରିବେ ତାହେଲେ?
ନଗର ଏଠୁ ତ ଯିବୁନି ଆଦୁ, ଆଉ ଛୁଆ ମଲେ ସେହି ଦାୟୀ, ବୁଢ଼ୀ ମଲେ ବି ସେହି ଦାୟୀ।
ଆପଣଙ୍କ ପରିଚୟ?
ମୁଁ।
ବରଗଜରୁ ସୀତା ସାହୁ, ଆଉ ସିଙ୍କୁଳୁ ବରଗଜରୁ ଆମେ ଆସିଛୁ ମାଧିପୁର ରାସ୍ତା ଲାଗି। ରାସ୍ତା ସବୁଦିନ ଆମକୁ ସରକାର ଠକୁଛନ୍ତି, 8 ଦିନ 8 ଦିନ କହି କେତେ ତାରିଖ ଗଡ଼ଉଛି। ଆଜି ଆମେ ଯେହେତୁ ସମସ୍ତେ ବାଧ୍ୟ ହେଇକିନା ରାଜରାସ୍ତାକୁ ଆସିଛୁ। ଆଜି ଯେ ପର୍ଯ୍ୟନ୍ତ ରାସ୍ତା ନ ହେବ ଆମେ ଏ ରାସ୍ତାରୁ ଉଠିବୁ ନାହିଁ। ରାସ୍ତା ଯେ ପର୍ଯ୍ୟନ୍ତ ମାଟି ପକାଇଲେ ଉଠିବୁ, ନହେଲେ ଏଠୁ ଆମେ ଯିବୁ ନାହିଁ। କଲେକ୍ଟରକୁ ଆମେ ଏତିକି ପ୍ରାର୍ଥନା କରୁଛୁ।
ଆଜି କାହିଁକି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି?
ଆମର ଏଠି ରାସ୍ତା ଯେଉଁ 7-8 ମାସ ହେଲାଣି ରାସ୍ତା ପାଇଁ କୁହାହେଇଥିଲା, କିନ୍ତୁ ଆମେ ଏତେ ଅଭିଯୋଗ କଲା ପରେ ଉପଜିଲ୍ଲାପାଳ, ତହସିଲଦାର ଆଉ ଏନ୍ଏସି ଜଣେଇଲୁ ପରେ ବି ସେ ବି କିଛି ଏହାର ପଦକ୍ଷେପ ନେଲେନି। ବାଧ୍ୟ ଏବେ 7-8 ଦିନ ହେଲା ନୋଟିସ୍ କଲୁ, ତାପରେ ବି କିଛି ଶୁଣିଲେନି। ତେଣୁ ଆମେ ଆଜି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି ଆଜି ଏଠି ବସିଛୁ। ରାସ୍ତା ଯେପର୍ଯ୍ୟନ୍ତ କାମ ଆରମ୍ଭ ନ ହେଇଛି ଆମେ ଏଠି କେହି ଉଠିବୁ ନାହିଁ।